ଟ୍ରାଏ କରିବା। ମୁଁ ମୋର ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ତ ସକାଳେ ଦେଖନ୍ତୁ ପୁରା ଟାଇମ୍ରେ ବର୍ତ୍ତମାନ ବାହାରିକି ଚାଲି ଆସିଛୁ ଘର ପାଖରୁ। ତ ଏବେ ପୁରା ନଈ ପାଖକୁ ଦେଖନ୍ତୁ, ମାନେ ସମୁଦ୍ର ନଈ। ତ ବର୍ତ୍ତମାନ ଆସିଛୁ ଆମେ ମାଛ ଧରିବା ପାଇଁ, ଯେହେତୁ ଆଜି ମାଛ ଧରା ହେବ। ଆଉ ମୋ ସାଙ୍ଗରେ ଆସିଛି ଆମର ବବରୁ ଭାଇ, ଆଉ ମୋ ସାଙ୍ଗରେ ଆସିଛି ଆଉ ଜଣେ ଆମର ଟୁବୁ ଭାଇ। ତ ଆମେ ତିନି ଜଣ ପଡ଼ିକି ଫ୍ରେଣ୍ଡସ୍ ତ ଆଜି ଆସିଛୁ ମାଛ ଧରିବା ପାଇଁ। ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ ଆଜି ଆସିଛୁ ସମୁଦ୍ରକୁ ମାଛ ଧରିବା ପାଇଁ, ଯେହେତୁ ପାଖରେ ଆମର ଅଛି ସମୁଦ୍ର, ତ ଆମେ ଆକ୍ଚୁଆଲି ଜାଣିପାରୁନଥିଲେ, ଯେହେତୁ ଆମକୁ ଡର ଲାଗୁଥିଲା। ତ ଆଜି ବହୁତ କଷ୍ଟରେ ଆମେ ଆଜି ଆସିଛୁ ମାଛ ଧରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖୁଛି। ଆଉ ଏ ଜାଗାଟା ଦେଖନ୍ତୁ ଫ୍ରେଣ୍ଡସ୍, ଏ ଜାଗାଟା ହେଉଛି ଆମର କାଟାଆଡ଼ିଆ, ଏ ନାଁଟା ହେଉଛି। ଆଉ ସେପଟକୁ ଅଛି ଆମର ଡଗରା ଚୌମୁଖ ଅଛି, ଆଉ ଏପଟକୁ ଅଛି ଆମର କଷାଫଳ। ଯେଉଁ ଲାଷ୍ଟରେ ଅଛି ଆମର ସେଟା ହେଉଛି କଷାଫଳ। ଏଇଟା ହେଉଛି ଆମର ଦେଖନ୍ତୁ ଏମିତି କିଛି ଆମର ଅଛି। ତ ଏଇଟା କଷାଫଳ, ଏଇଟା ହେଉଛି ଡଗରା ଚୌମୁଖ, ଆଉ ଏଟା ହେଉଛି ଆମର କାଟାଆଡ଼ିଆ। ଯେହେତୁ ଆମର କଷାଫଳ ପାଖରେ ଏଟା ହେଉଛୁ, ତ ଆମେ ବର୍ତ୍ତମାନ ଆଜି ଆସିଛୁ, ଯେହେତୁ ଆମେ ବର୍ତ୍ତମାନ ସମୁଦ୍ର ଭିତରକୁ ଆମେ ଯାଉଛୁ, ବହୁତ ଏକ୍ସାଇଟେଡ଼ ଅଛୁ, ତ ବହୁତ ଖୁସି ବି ଲାଗୁଛି। ତ ସେମାନେ ବର୍ତ୍ତମାନ ବବରୁ ଭାଇ ଏକା ଯାଉଛନ୍ତି, ଦେଖନ୍ତୁ ଆଗରେ ଯାଉଛନ୍ତି ସେମାନେ ହେଇ। ତ ମୁଁ ଜଷ୍ଟ ପଛରେ ଅଛି, ଯେହେତୁ ଆଜିର ମଜାଟା ପୁରା ବହୁତ ଅଲଗା ପ୍ରକାର ହେଇଛି। ଆଉ ସେମାନେ ପୁରା ଖୁସିରେ ପୁରା ଚାଲିଛି ଆଗରେ, ଯେହେତୁ ସେମାନେ ଆଜି ପୁରା ମାଛ ଧରିବ, ତ ବହୁତ ତାଙ୍କର ମନ ବି ଖୁସି ଅଛି। ଆଉ ଆମର ବବରୁ ଭାଇ କିଛି ଗୋଟେ କହୁଛୁ, ହାଇ ବବରୁ ଭାଇ, ହାଇ କରିଦିଅ, ହାଇ ହାଇ ହେଲା କି। ତ ଫ୍ରେଣ୍ଡସ୍, ଏମିତି କିଛି ଆମର ଚାଲିଛି। ତ ପାଣିରେ ଚାଲିଲା ବେଳକୁ ପୁରା ବହୁତ ଖୁସି ଲାଗୁଛି, ହେଲା କି। ଆମର ବର୍ତ୍ତମାନ ଦେଖନ୍ତୁ, ଯେହେତୁ ମୋବାଇଲ ଚାଲି ଆସିଛି, ତ ସେଇଥିପାଇଁ ମୋବାଇଲଟାକୁ ଆମର ଜରି ଭିତରେ କଭର କରିଦେଲେ, କାହିଁକିନା ବର୍ତ୍ତମାନ ଟାଇମ୍ରେ ହେଉଛି ଆମର ବର୍ତ୍ତମାନ ବର୍ଷା ବର୍ତ୍ତମାନ ଅଛି, ଝିପଝିପକିଆ ବର୍ଷା ଅଛି, ଆପଣମାନେ ତ ଜାଣିଥିବେ। ସକାଳୁ ସକାଳୁ ବି ଟିକେ ଟିକେ ବର୍ଷା ହେଉଥିଲା। ଟାଇମ୍ ବର୍ତ୍ତମାନ ପାଖାପାଖି ହେଇଗଲାନି 12ଟାରୁ 12:30 ଭିତରେ ଆମ ଟାଇମ୍ ହେଲାନି। ଯେହେତୁ ବର୍ତ୍ତମାନ ତ ଜୁଆର ଟାଇମ୍ ଅଛି, ତ ଆମେ ବର୍ତ୍ତମାନ ମାଛ ଧରିବା ପାଇଁ ଆସିଛୁ। ବହୁତ ଖୁସି ଲାଗୁଛି। ଆଉ ବବରୁ ଭାଇ ପୁରା ଖୁସିରେ ପୁରା
ବହୁତ ଖୁସି।
ଦେଖନ୍ତୁ କେମିତି ପାଣି ଯାଉଛି, ଦେଖନ୍ତୁ ଏଇରେ ମାଛ ସବୁ ଆସିବ, ହେଲା କି। କେମିତି ମାଛ ଧରା ହେଉଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ପୁରା ଦେଖେଇବି। ଆପଣମାନେ ପୁରା ଲାଗି ରୁହନ୍ତୁ ଆଉ ଦେଖନ୍ତୁ କେମିତି ଆମେ ମାଛ ଧରୁଛୁ ସମୁଦ୍ରରୁ। ଏମିତି ଆମର ଫିସିଂରେ ମାଛ ହୁଏ। ତ ଚାଲ ଆଉ ଡେରି କରିବାନି। ଏବେ ବର୍ତ୍ତମାନ ବବରୁ ଭାଇ ଆମର ଚାଲିଛି, ଯୋଉ ଭାଇ ଆମର ଜାଲ ଧରି ନେଇଛି, ଜାଲ ପଡ଼ିବ, ମାଛ ଆସିବ। ଚାଲ ଦେଖିବା, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ସମୁଦ୍ରର ଭିଉଟା ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଦେଖନ୍ତୁ ଆପଣମାନେ କେମିତି ପୁରା ନଜାରାଟା ଆସୁଛି ଦେଖନ୍ତୁ। ପାଣିଟା ଆକ୍ଚୁଆଲି ଗୋଳିଆ ପାଣି ଅଛି ନା, ସଫା ପାଣି ହେଇଥିଲେ ତାର ପୁରା ମାଛ ପୁରା ଦିଶିବ। ଆମେ ବର୍ତ୍ତମାନ ଭିତରକୁ ଯେହେତୁ ଯାଉଛୁ, ତ ଜାଲ ନେଇକି ଆମେ ବର୍ତ୍ତମାନ ଭିତରକୁ ଯିବା, ତାପରେ ଆମେ ଜାଲ ଟାଣିବା, ଠିକ୍ ଅଛି। ଦେଖନ୍ତୁ ତାଙ୍କର ଜାଲ ପଡ଼ିଯାଇଛି ଏମିତି କି ଦେଖନ୍ତୁ। ଆଉ ମାଛ ଏମିତି ଧରୁଛୁ ନାଇଁ ସବୁ ଭାଇ, ଆମର ଚାଲିଛି ମାଛ ଧରା ଚାଲିଛି। ଆଉ ସେପଟେ ବୋଟ ଏକା ସେପଟେ ଛିଡ଼ା ହେଇଛି ସବୁ ଦେଖନ୍ତୁ, ବହୁତ ବାଟରେ ଅଛି, ହେଲା କି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆମେ ଆଜି ଆସିଥିଲୁ ସମୁଦ୍ରକୁ ଭାଇ, ବିଶ୍ୱାସ କରିବେନି ବହୁତ ସୁନ୍ଦର ଲାଗୁଛି, ହେଲା କି, ବହୁତ ସୁନ୍ଦର ଲାଗୁଛି। ଆମ ପକେଟରେ କିଛି ଜରି ରଖିଛୁ, ଯେହେତୁ ବର୍ଷା ଆସିନେ, ଯେହେତୁ କ୍ୟାମେରାକୁ ପାଣି ପଡ଼ିବନି, ତ ସେଇଥିପାଇଁ ରଖା ହେଇଛି। ତ ୟାକୁ ମୁଣ୍ଡରେ ଜାକିଦେବା। ତ ଏବେ ବର୍ତ୍ତମାନ ମାଛ ଧରିବା ଚାଲନ୍ତୁ। ତ ଫ୍ରେଣ୍ଡସ୍ ବହୁତ ଟାଇମ୍ ପରେ ଦେଖନ୍ତୁ କଟିକା ମାଛ ଦେଖନ୍ତୁ ଆସିଛି, ମାଛ ଆସିଛି, ହେଲା କି। କଟିକା ମାଛ ସବୁ ଆସିଛି। ଆଉ ତା ସାଙ୍ଗରେ ଅଛି ଆମର ଚିଙ୍ଗୁଡ଼ି, ଦେଖନ୍ତୁ ପୁରା ଦେଶୀ ଚିଙ୍ଗୁଡ଼ି, ପୁରା ବଢ଼ିଆ ଲୁଣି ଚିଙ୍ଗୁଡ଼ି ଖାଇବ, ପୁରା ଟେଷ୍ଟ, ପୁରା ମୁଳିକି ପୁରା ଚଟୁଣି କରି ଖାଇବ, ହେଲା କି। ଯାଉ ଫାଷ୍ଟ ବହନିରେ ଆମର ଯାଉ ଚିଙ୍ଗୁଡ଼ି ମାଛ କିଛି ଯାଉ ହେଇଯାଇଛି, ହେଲା କି। ଆଉ କିଛି ଟାଇମ୍ ଯାଉ, ତାପରେ ଆପଣମାନଙ୍କୁ ପୁରା ଦେଖେଇବି କେମିତି କ'ଣ ମାଛ ଧରା ହେଉଛି। ଆଉ ମାଛ ଧରିବା ପାଇଁ ଆସିଥିଲୁ। ଆଉ ଏପଟେ ଦେଖନ୍ତୁ ବୋଟ୍ କେମିତି ଯାଉଛି ଦେଖନ୍ତୁ, ହେଲା କି? ବୋଟ୍ ଯାଉଛୁ। ତ ଯେହେତୁ ଦରିଆରୁ ଆସିଲା, ତ ସମୁଦ୍ରରୁ ଆସିଲା, ତ ବର୍ତ୍ତମାନ ତ ସେ ମାଛ ଧରିକି ବର୍ତ୍ତମାନ ଯାଉଛୁ ଫିସିଂ କରିକି, ହେଲା କି? ସେ ଫିସିଂ କରିକି ବର୍ତ୍ତମାନ ଯାଉଛୁ। ଯେହେତୁ ସେପଟେ ଅଛି ଆମର ମାଛ ମାର୍କେଟ ଅଛି ସେ ଝାଉବଣ ପାଖରେ, ତ ସେଠିକି ଯିବ। ତ ସେଠି ଗଲା ପରେ ମାଛ ସବୁ ଆକ୍ଚୁଆଲି ଅନଲୋଡ଼ ସେଠି କରିବ। ଆମେ ଯେହେତୁ ଜାଲ ପକାଇବା ପାଇଁ ଆସିଛୁ, ଆମର ଏଇ ମୂଳା ପାଇଁ ମାନେ ଖଟା ଫଟା ଏମିତି ପାଇଁ ହେବ, ହେଲା କି? ଚାଲ। ଆଉ ଏ ଦେଖନ୍ତୁ, ଏ ଜାଲ ଦେଖନ୍ତୁ, ଏଇ ଯେ ଆମର ଦେଖନ୍ତୁ ନା, ଏଇ ବଲ୍ ଲାଗିଛି, ଏଇର ସବୁ ଜାଲରେ ସବୁ ମାଛ ଲାଗିଛି, ହେଲା କି? ଏଇଟା ସବୁ ପୋତା ହେଇଛି, ସେତେ ବାଟ ଯାଏ ସେ ବାଉଁଶ ଯେତେ ବାଟ ଯାଏ ପୋତା ହେଇଛି। ଆଉ ଥରେ ଆସିଗଲା ଆମର ମାଛ, ଟୁବାଇ ମାଛ ନେଇକି ଚାଲି ଆସିଲା। ଆଉ ଥରେ ଆମର ଫେର ଆସିଗଲା ଆମର ମାଛ। ଦେଖନ୍ତୁ ଛୋଟିଆ ଛୋଟିଆ ମାଛ ସବୁ। ଏଇଟା ହେଲା ବିରିଆ ଛୁଆ, ଛୋଟ ଛୋଟ ମାଛ ହେଲା କିସ ହେଲା, କିନ୍ତୁ ବିରିଆ ଛୁଆ ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ହେଇଛି ବିରିଆ ଛୁଆ ସବୁ, ହେଲା କି? ବ୍ୟାଗରେ ସବୁ ରଖିଦେବା। ଯାହାନେ ସମୁଦ୍ରରେ ମାନେ ଗୋଟେ ଦୁଇଟା, ଗୋଟେ ଦୁଇଟା, ଗୋଟେ ଦୁଇଟା ଏମିତି କରିକି ପଡ଼ିବ, ବେଶୀ ମାନେ ସେତେ ଆସିବନି। ତ ଏଇଠି ଗୋଟେ ଚିଙ୍ଗୁଡ଼ି ଗୋଟେ ଦେଖନ୍ତୁ, ଏସବୁ ଚିଙ୍ଗୁଡ଼ି ହେଲା କି, ପୁରା ବହୁତ ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି। ଏମିତି କିଛି ଆମେ ଧରିବୁ, ହେଲା କି? ତ ଆପଣମାନଙ୍କୁ ଦେଖିବୁ। ଏଇଟା ଗୋଟେ ବଡ଼ ଗୋଟେ ଲଞ୍ଚ ଗୋଟେ ମାନେ ଆସିଲା, ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ବଡ଼ଟା ଗୋଟେ ଆସିଲା, ହେଲା କି? ଏଇଟା ଗୋଟେ ବଡ଼ଟା ଆସିଲା। ଏ ଦେଖନ୍ତୁ କେତେ ବଡ଼ଟା ଆସିଲା, ପୁରା ଆମ ପାଖକୁ ପୁରା ଆସିଲାନି। ତ ଏ ନେଇଯିବ, ଆକ୍ଚୁଆଲି ନେଇଯିବ। ତ ଏ ବ୍ୟାଗଟାକୁ ଏମିତି ଭାବରେ ଆମେ ବାନ୍ଧିଦେବା, ହେଲା କି? ତାପରେ ମାଛ ଯେତିକ ଆସିବ, ତ ମାଛକୁ ସବୁ ଏ ବ୍ୟାଗରେ ରଖିବା। ତ ଏଟାକୁ ଏଇଠି ବାନ୍ଧିଦେଲେ ମାଛ ପୁରା ସୁରକ୍ଷିତ ରହିବ, ଆଉ ମାଛ ପଡ଼ିବାର ନାହିଁ। ଆଉ ଯେତିକ ବି ମାଛ ଆସିବ ଏଇ ବ୍ୟାଗ୍ ଭିତରେ ଏମିତି ଭାବରେ ଆମର ରହିବ ସବୁ କିଛି, ହେଲା କି? ଏଇଟା ହେଲା ଆମର ମାଛ ବ୍ୟାଗ୍। ତ ଚାଲ ଏବେ ବର୍ତ୍ତମାନ ମାଛ ଧରିବା ପାଇଁ ବର୍ତ୍ତମାନ ଯିବା। ତ ଆସନ୍ତୁ, କେମିତି ମାଛ ଧରା ହେଉଛି ଆପଣମାନେ ଦେଖିବେ। ଆପଣମାନେ କେବେ ତ ଦେଖିନଥିବେ ମାଛ କେମିତି ଧରା ହୁଏ। ଏଠି ଗୋଟେ ଦେଖନ୍ତୁ କଟିକା ମାଛଟି କେମିତି ପୁରା ଜାଲରେ ଲାଗିକି ରହିଛି, ହେଲା କି? କଟିକା ମାଛଟା ପୁରା ଜାଲରେ ଲାଗିକି ରହିଛି। ଆମ ଜାଲରେ ବି ଏଠି ବି ଗୋଟେ ଜାଲରେ ଆସିଲେନି। ଆସନ୍ତୁ, ଏଠିକି ଆସ, ଏଠିକି ଆସ। ଆଉ ଏଠି ଦେଖିବା, ଆସନ୍ତୁ କଟିକା ମାଛ କେମିତି ଆମର ଛୋଟ ଜାଲରେ ଆସିଲେ। ଦେଖ ଦେଖ ଦେଖ, ଏଠିକି ଆସ, ଦେଖନ୍ତୁ ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏ ହେଉଛି ଆମର କଣ୍ଟିକା ମାଛ। ଆପଣମାନେ ଏଇ ମାଛଟାକୁ ଦେଖିନଥିବେ କେବେ। ଦେଖନ୍ତୁ ଏମିତି ଭାବରେ ଆମର ମାଛଟି ଅଛି, ବହୁତ ସୁନ୍ଦର ମାଛ ହେଇଛି, ହେଲା କି? ୟାକୁ ରଖିଦେବା ବ୍ୟାଗରେ, ବାସ୍। ଏମିତି ଗୋଟେ ଗୋଟେ ଦୁଇଟା, ଗୋଟେ ଦୁଇଟା, ଗୋଟେ ଦୁଇଟା, ତିନିଟା ଚାରିଟା ଏରକମ କରିକି ଆମେ ମାଛ ଧରିକି ନେଇଯିବୁ ଆଜି, ଯାହାହେଲେ ବି ଆମ ଘରକୁ ନେଇଯିବୁ ମାଛ। ତ ଯେତେ ପାଣି କମ୍ ହେବ ସେତେ ମାଛ ଆସିବ ନା କି? ତ ଚାଲ ଦେଖିବା ଆଗକୁ। ଦେଖନ୍ତୁ, ନୂଆ ଜିନିଷ ଗୋଟେ ଦେଖନ୍ତୁ, ଏଠିକି ଆସନ୍ତୁ, ଦେଖନ୍ତୁ ଏଇଟା ଗୋଟେ ଦେଖନ୍ତୁ, ପୁରା ଜୀବନ୍ତ। ଦେଖନ୍ତୁ ୟା ଭିତରେ ପୁରା ମାନେ ଦେଖନ୍ତୁ ଇଏ ମାନେ ବଞ୍ଚିଛି, ଠିକ୍ ଅଛି, ପୁରା ଯେମିତି କଙ୍କଡ଼ା ଯେମିତି ଇଏ ସେମିତି। ଆଉ ଇଏ ହେଲା ଦେଖନ୍ତୁ, ଇଏ ଗୋଟେ ସମୁଦ୍ର କଙ୍କଡ଼ା। ୟାକୁ ଆମର ଏପଟେ ଖାଆନ୍ତିନି, ଇଏ ସବୁ ଇଂଲଣ୍ଡ ସାଇଡ଼୍ରେ ଖାଆନ୍ତି, ହେଲା କି? ଇଏ ଚାଇନା ବାଲା ଖାଆନ୍ତି ବେଶୀ। ଆଉ କାହିଁକି ନା ୟାର ଦି ସାଇଡ଼୍ରେ ଦେଖନ୍ତୁ କେମିତି କଣ୍ଟା ଭଳିଆ ହେଇଛି, ହେଲା କି? ଏଟା ହେଇଛି ଆଉ ଏଟା ହେଉଛି ଦେଖନ୍ତୁ, ଏଟା ପୁରା ମାନେ ସମୁଦ୍ର ଯେମିତି ଶଙ୍ଖ ଭଳିଆ ହେଇଛି ଟାଇପ୍ର, ତା ଭିତରେ ଅଛି ପୁରା ସେ ଜୀବନଟା। ଦେଖନ୍ତୁ, ହେଲା କି ଏମିତି ଭାବରେ ଦେଖନ୍ତୁ ସେ କେମିତି ଯାଉଛି। ଇଏ ବି ଯିବ, ଇଏ ବି ଯିବ। ସେ ଯେମିତି ଯାଉଛୁ ତ ଇଏ ବି ଯିବ ଏମିତି। ୟାକୁ ଟିକେ ପାଣି ଦେଇଦେଲେ କେମିତି ଯିବ ଦେଖନ୍ତୁ। ୟାକୁ ଟିକେ ପାଣି ଦେଲେ ଦେଖନ୍ତୁ, ଏଇ ପାଣି ଦିଆହେଲା, ୟାକୁ ରଖିଦିଆହେବ, ଇଏ ବର୍ତ୍ତମାନ ଯିବ। ତ ୟାକୁ ତ ଆମର ଖିଆ ହୁଏନି, ୟାକୁ ତ ଆମର ଖାଏନି କେହି ଦିନ, ତ ୟାକୁ ଛାଡ଼ିଦେବା। ତ ଆମର ଖାଲି ମାଛ ଧରିବା ପାଇଁ ଆସିଛୁ, ଯେହେତୁ ଆମର ମାଛ ନେଇଯିବା ଆଉ ୟାକୁ ଛାଡ଼ିଦେବା, ୟାକୁ ତ ମାନେ ଧରିବାର ନାହିଁ। ତ ମୁଁ ଆପଣମାନଙ୍କୁ ଦେଖିବି ଆଜି କେମିତି ମୁଁ ଜାଲ ପକଉଛି, ଆଉ ଆପଣମାନେ ଦେଖିବେ ନୂଆ କରିକି ଜାଲ ପକିବି। ତ ଆଜିକା ଭିଡ଼ିଓଟା ତ ଆପଣମାନେ ଦେଖିବେ। ତ ଚାଲନ୍ତୁ ଆଉ ଡେରି କରିବାନି, କାହିଁକିନା ମେଘୁଆ ପାଗ ବି ଅଛି, କାଳେ ବର୍ଷା ଆସିଯିବ। ତ ଆମେ ଫଟାଫଟ ଧରିବା ଆଉ ମାଛ ନେଇକି ଯିବା ଘରକୁ, କାହିଁକିନା ଘରେ ଗଲା ପରେ ମାଛ ତରକାରୀ ହେବ, ତାପରେ ଖାଇବା। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି କରିବାନି, ମାଛ ସବୁ ଧରିବା। ଏଇଟା ହେଲା ବ୍ୟାଗରେ ଧରା ହେଉଛି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ବର୍ତ୍ତମାନ ଜାଲ ପକିବା, ହେଲା କି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗଡ଼ିଆରେ ବର୍ତ୍ତମାନ ଜାଲ ପକେଇଛି ଫାର୍ଷ୍ଟ ଟାଇମ୍। ତ କେମିତି ପକା ହେଉଛି ଆପଣମାନେ ଦେଖିକି କହିବେ, ହେଲା କି? କିଛି ନାହିଁ, ପୁରା ଫାଙ୍କା ଅଛି। ଚାଲ ଆଉ ଥରେ ଦେଖିବା, ଟ୍ରାଏ କରିବା। ହଁ, ଆକ୍ଚୁଆଲି ଆମର ଟୁବୁ ଭାଇ ମଧ୍ୟ ଆଜି ଜାଲ ପକେଇବା ଶିଖୁଛି, ହେଲା କି? ତ କେମିତି କ'ଣ ଜାଲ ପଡୁଛି ମୁଁ ଆଜି ଦେଖିବି ଆଉ।
ମାରିଦେବୁ ଏ ମତେ।
ତ ଏବେ ବର୍ତ୍ତମାନ ଆମେ ଘରକୁ ଯିବୁ, ଯେହେତୁ ବର୍ତ୍ତମାନ ଦେଖନ୍ତୁ ଆମର ମାଛ ଧରା ସରିଗଲାନି, ଖାଲି ଟୁବୁ ଭାଇ ଖାଲି ସେଇଠି ଅଛି, ମାଛଟା ଧୋଇକି ଖାଲି ଆଣିବ ଆଉ ଜାଲଟା ଧୁଆ ହେବ। ତ ମୁଁ ଆକ୍ଚୁଆଲି ପଳେଇ ଆସିଲି ବର୍ତ୍ତମାନ ଉପରକୁ। ଏଠିକା ଜାଗା କିନ୍ତୁ ଏତେ ସୁନ୍ଦର ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ ତ ଦେଖିକି ଜାଣିସାରିଥିବେ। ଆଉ ଦେଖନ୍ତୁ କେତେ ସବୁ ମାନେ ସବୁ ବୋଟ୍ ସବୁ ଛିଡ଼ା ହେଇଛି ସେପଟେ, ଦେଖନ୍ତୁ କେତେ ସବୁ ବୋଟ୍ ସବୁ ଛିଡ଼ା ହେଇଛି ଦେଖନ୍ତୁ, ହେଲା କି? ଆହୁରି ଭିତରକୁ ବହୁତ ଭିତରକୁ ଅଛି ଆକ୍ଚୁଆଲି। ତ ପୁରା ପଥର ବି ପୁରା ପିଚିଂ ହେଇଯାଇଛି, ସମୁଦ୍ର ଚାରିପାଖରେ ପୁରା ପଥର ପିଚିଂ ହେଇଛି। ଦେଖନ୍ତୁ ଏମିତିକି ନଜାରାଟା ଅଛି। ଆଉ ଆମେ ବର୍ତ୍ତମାନ ପଳେଇଛୁ। ତ ମୁଁ ବର୍ତ୍ତମାନ ବ୍ୟାଗଟା ନେଇକି ପଳେଇ ଆସିଲି ଉପରକୁ, ଆଉ ସେମାନେ ଅଛି ସେଠି ଖାଲି ମାଛ ଧୋଇବ ଆସିବ, ଯେହେତୁ ବର୍ତ୍ତମାନ ବର୍ଷା ବି ହେବ ଜଣାପଡ଼ୁଛି। ଆଉ ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ତ ପୁରା ମେଘ ପୁରା ସାଜିଗଲାନି, ତ ହେବାର ସମ୍ଭାବନା ଅଛି। ତ ଆମେ ବର୍ତ୍ତମାନ ପଳେଇଯିବୁ, ଯେହେତୁ ବହୁତ ଟାଇମ୍ ହେଇଗଲାନି, ତ ପାଖାପାଖି 4ଟା ଖଣ୍ଡେ ଟାଇମ୍ ହେଇଗଲାନି। ତ ଭିଡ଼ିଓଟି କେମିତି ଲାଗୁଛି ଆଜିକା ବ୍ଲଗ୍ଟି, ତ ଆପଣମାନେ ମତାମତ ଦେବେ ଆଉ କମେଣ୍ଟ କରିବେ। ଆଉ ବବରୁ ଭାଇ ଚାଲିଛି ବର୍ତ୍ତମାନ, ସରିଗଲା ନା? ହଁ, ସରିଗଲା। ଆଉ ସେପଟେ ଅଛି ଆମ ଟୁବୁ ଭାଇ ଅଛି, ସେ ବି ଆସୁଛୁ, ଏକାଥରେ ସାଙ୍ଗରେ ଆମେ ପଳେଇଯିବୁ ଘରକୁ। ଆଉ ଏଠିକା ଜାଗାଟା କିନ୍ତୁ ବହୁତ ସୁନ୍ଦର ହେଇଛି, ଯାହାକି ମାନେ ରିଲ୍ସ କରିବା ପାଇଁ ପୁରା ଜାଗା ପୁରା ଫେମସ୍। ପାଣି ପିଇବୁ? ଏଇରେ ଅଛି ପାଣି ଅଛି, ପିଇବା ପାଣି ଏଇରେ ଅଛି। ହଁ,
ରହ ଟିକେ।
ପାଣି ପିଇବା ପାଣି ଅଛି। ଆକ୍ଚୁଆଲି ପିଇବା ପାଣି ସହ ଆମେ ଆଣିଥିଲୁ, ଯେହେତୁ ଲୁଣା ଏରିଆକୁ ଆସିଛୁ ଆଉ ପାଣି ଏଠି ତ ମିଳିବନି।
ହାଇ ଗାଇସ୍, ଏ କହୁଛି ନୁନା ନୁନା କିସ ନୁନା?
ମାନେ ଏଠି ଆକ୍ଚୁଆଲି ଏଠି ପାଣି ନାହିଁ, ହେଲା କି? ପିଇବା ପାଣି ନାହିଁ ଏଠି, କିଛି ସେମିତି ମାନେ ସେଫ୍ଟି ଜିନିଷ ହିଁ ନାହିଁ। ତ ଘରୁ ଆକ୍ଚୁଆଲି ଆଣା ହେଇଥିଲା ଆମର ପିଇବା ପାଣି, ହେଲା କି?
ତାକୁ ଠୁକିବା ପାଇଁ ଆଣିଛି, ଠୁକିବା ପାଇଁ।
ପୁରା ନଜାରାଟା କିନ୍ତୁ ବହୁତ ସୁନ୍ଦର ହେଇଛି। ଆସ୍ତେ ପିଇବୁ, ଭୋକ ଟାଇମ୍ରେ ନା ବର୍ତ୍ତମାନ।
କେତେଟା ହେଲା?
ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ଟି କେମିତି ଲାଗୁଛି ଆପଣମାନେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍।
କମେଣ୍ଟ କରିବେ। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।